ବାପା ମାଙ୍କର ସ୍ବପ୍ନହେଲା ଧୂଳିସାତ। କେନ୍ଦ୍ରାପଡ଼ା ବ୍ଲକ କୁତୁରଙ୍ଗା ପଞ୍ଚାୟତର କୁତୁରଙ୍ଗା ଗ୍ରାମର ବାପା ବିଜୟ କୁମାର ସ୍ୱାଇଁ, ମା ସବିତା ସ୍ୱାଇଁଙ୍କର ଦୁଇ ଝିଅରେ ଏକମାତ୍ର ପୁତ୍ର ଚନ୍ଦନ ସ୍ୱାଇଁ ଏକୁଇପାଳା ବିଶେକେଶନ ପରି ଅଳି ଅର୍ଦ୍ଦଳି ସହି ଛୋଟରୁ ବଡ଼ କରିଥିଲେ ଏବଂ ଭଲ ପାଠ ପଢ଼ାଉଥିଲେ। ଆଶା ରଖିଲେ ପୁଅ ଚାକିରି କରି ଆମକୁ ପୋଷିବ। ପୁଅ ବି ବାପା ମାଙ୍କ ଆଶାକୁ ପୂରଣ କରିବା ପାଇଁ ପାଠପଢ଼ା ପରେ ଚାକିରି ଅନ୍ୱେଷଣ କରିଥିଲା ଏବଂ ବାପା ମାଙ୍କ ଆଶୀର୍ବାଦରୁ ଚାକିରି ବି ମିଳିଲା। ହେଲେ ଭଗବାନଙ୍କ ବିଡ଼ମ୍ବନା ଏମିତି ଥିଲା। ସେଦିନ ଥିଲା ପଞ୍ଚୁଦୋଳ। ଗାଁର ସାଙ୍ଗସାଥୀମାନେ ଆସି ପହଞ୍ଚିଲେ ପୁଅ ଚନ୍ଦନ ପାଖରେ। ଅଧିକାର ସାବ୍ୟସ୍ତ କରିଥିଲେ, ତୁ ଚାକିରି ପାଇଗଲୁ, ଆମକୁ 2 ଦିନ ପରେ ଛାଡ଼ି ପଳାଇବୁ, ହେଲେ ଆଜି ହୋଲିରେ ଖାଇବାକୁ ଦେ। ସାଙ୍ଗସାଥୀମାନଙ୍କ କଥା ନ ଭାଙ୍ଗି ରାଜି ହୋଇଥିଲା ଚନ୍ଦନ। ବାପା ମାଙ୍କୁ କହି ବାହାରି ପଡ଼ିଲା ଏବଂ ଆରମ୍ଭ ହୋଇଥିଲା ମଜାମସ୍ତି ଏବଂ ଖାଇବା ପିଇବା। କିଏ ଜାଣିଥିଲା ଯମଦେବତା ଜଗି ବସିଛି ପୋଖରୀ ତୁଠରେ। ଚନ୍ଦନ ଗଲା ଗାଧୋଇବା ପାଇଁ, ଆଉ ଫେରି ନଥିଲା। ପୋଖରୀ କୂଳକୁ ହାଲା ପଡ଼ିଗଲା ଗାଁରେ। ସାଥେ ସାଥେ ଆଣିଲେ ମେଡିକାଲକୁ, ହେଲେ ବାଟରେ ଚାଲିଯାଇଥିଲା ଚନ୍ଦନର ଜୀବନ। ଘରେ ଚାକିରିକୁ ଯିବା ପାଇଁ ସଜା ହୋଇଥିଲା ଆଟାଚ। ଆଟାଚ ଭିତରେ ମିକ୍ସଚର, ସାବୁନ, ନୂଆ ବେଲ୍ଟ, ବ୍ୟାନିୟନ ସାଙ୍ଗକୁ ଭଳିକି ଭଳି ନିତ୍ୟ ବ୍ୟବହୃତ ସାମଗ୍ରୀ। ଜୀବନ ଯାକର ପରିଶ୍ରମ ଯେମିତି ସଫଳ ହୋଇସାରିଛି ବୋଲି ଭାବୁଥିଲେ ବାପା ମା। ରାତି ପାହିଲେ ପୁଅ ହେବ ସିପାହୀ। ସେଥିପାଇଁ ମାର ପାଦ ତଳେ ଲାଗୁନଥାଏ, କାହିଁକି ନା ଦୁଇ ଝିଅରେ ଗୋଟିଏ ପୁଅ, ପୁଅ ପୁଣି ପୋଲିସ ଚାକିରି କରିବ। ହେଲେ କୁଆଡ଼େ ଥିଲା କଳା ଅନ୍ଧାର। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହିଥିବା ମା ମୁଣ୍ଡ ଉପରେ ଛିଡ଼ି ପଡ଼ିଲା ଆକାଶ। ଭେଣ୍ଡିଆ ପୁଅ ଚନ୍ଦନ ସ୍ୱାଇଁ ଗାଡ଼ିଆରେ ବୁଡ଼ି ମୃତ୍ୟୁବରଣ କଲା। ମା ହତ୍ୟା ଅଭିଯୋଗ କଲେ, ହେଲେ ପୋଲିସ ପୁଅର ହତ୍ୟା ଅଭିଯୋଗ ପରେ ପହଞ୍ଚି ପାରିଲାନି ନିକିରାଇ ପୋଲିସ। ପରିବାରଠୁ ଆରମ୍ଭ କରି ପରିଜନ ବୁଝିପାରୁନାହାନ୍ତି ଯେ ତାଙ୍କର ନିଶା ଖାଉନଥିବା ସିପାହୀ ସୁନା ପୁଅ ଗାଡ଼ିଆରେ ବୁଡ଼ିଲା କେମିତି।
ସବିତା ସ୍ୱାଇଁ। ମୋର ଭାଇ ହେଲା ଏଇ ବା ଯେଉଁ କ'ଣ ଫିଷ୍ଟି କରିବାକୁ ପ୍ରୋଗ୍ରାମ କରିଦେଲେ, ତାକୁ ଡାକିକି ନେଲେ ଫିଷ୍ଟି କରିବାକୁ। ସିଏ ନଥିଲା, ତାର ନଥିଲା। ମାଛ ଆଣିଲା, ମୁଁ ରାନ୍ଧିଲି, ଭଜିଲି। କହିଲି ମାଛ କ'ଣ ଆଣିଲୁ? ଆଉ ବୋଉ କହିଲା, ବୋଉ ଅଧ କିଲୋ ଆଇଲେ, ପଇସା ନଥିଲା ମୋ କତିରେ। ମୁଁ କହିଲି ବାପା ଲୋ, ଆଉ ମାଛ ଆଇଲୁ, ଆଉ ରାନ୍ଧେ ଖାଇବି, ଆଉ ଯାହା କାଲି ଆଣିବି। ତା ଅଧ ଘଣ୍ଟା 2 ଘଣ୍ଟା ପରେ 10ଟା 11ଟା ଯେମିତି ହେଇଗଲା, ସେଠୁ କହିଲା, ବୋଉ ମୁଁ ଫିଷ୍ଟି କରିବି। ମୁଁ କହିଲି ତୁ ଫିଷ୍ଟି କରୁ, ମାଛ ବାପା ଆଣିଲା, ଆଉ ତୁ ଭାଜିକି ରଖିଦେ, ରାତିକି ଖିଆ ହେବ। ଆଉ ସେ ଡାକୁଛନ୍ତି, ମୁଁ ଚାକିରି ପଳେଇବି ତ ଫିଷ୍ଟି କରିବି। ଯଦି ଫିଷ୍ଟି ସେଠୁ କରିବି, ସେଠୁ ଫିଷ୍ଟି କରିବାକୁ ଗଲା। ସେଠୁ ଆଇଥିଲେ ସଉଦା ପାଇଁ ଆମ ଦୋକାନରୁ। ସେଠୁ ଆଇଲି, ମୁଁ କହିଲି ଚୁନା ମାଛ ଗୁଣ୍ଡାଇ ଘୋଷାରି ଖୋଇଲି। 11ଟା ଖଣ୍ଡେ ବେଳେ ହେଇଗଲାଣି। ତ ଯାଇଛି ଫିଷ୍ଟି କରିଛି, ଆଉ ବାକି ଯିଏ ତ ଖାଇବା ପିଇବାକୁ ଦେଇ ଦେଇକି, ତା ପୂର୍ବରୁ ନିଶା ପାଣି ତ ଖାଏ ନା। ସେଠୁ ସେ ଛୋଟ ଛୋଟ ଛୁଆ ସବୁ କହୁଛନ୍ତି, ତା କଥାରୁ ଟିକେ ସବୁ ସେ ଭଲ କଥା କହେ, ତା କଥାରୁ ସବୁ ଟାୟାର ମିଳିଲା, ଟିକେ ନିଶା ପାଣି ଖାଇଲା ଭଳିଆ। ତ କ'ଣ ତାକୁ ଭାଙ୍ଗ ଫାଙ୍ଗ ଦେଇ ଦେଇଛନ୍ତି ବୋଧେ, ଆଉ କିଛି ଦେଇ ଦେଇଛନ୍ତି। ଗଡ଼ିଆରେ ତ ବୁଡ଼ିଛି, ପହଁରା ଶିଖି ସାରିଛି, ସେଠୁ ତାକୁ ଦାବି ଦେଇଛନ୍ତି। ତଥାପି ଏମିତି ହାତ ଧରିକି ଡାକୁଛି, ମୋତେ ନିଅ ନିଅ ନିଅ, ରଖ ରଖିବା କର। ଇଏ ତାକୁ ଟାଣିକି ବାବା ଆଇଲେନି।
କ'ଣ ଚାହୁଁଛନ୍ତି ମା?
ମୋ ପୁଅକୁ, ମୋ ପୁଅ ତ ପାଇବିନି ଗୋଟାଏ ବୋଲି ପୁଅ, କିନ୍ତୁ ମୋ ପୁଅକୁ ଟିକେ ନ୍ୟାୟ ମିଳୁ, ଏତିକି ନାକୁ
ଏଫଆଇଆର ଦେଇଥିଲେ?
ହଁ, ଦେଇଥିଲୁ ବା, ଦେଇଥିଲୁ। 3 ଦିନ ଆଣି ଆମ ଦୁଆରକୁ ଆସିଲାନି। ଫେର ବିଚାର କହୁଛନ୍ତି, ଦେଖା ବି ସେ ଛୁଆଙ୍କର ନାହିଁ, ମୋ ଦୁଆରକୁ ସେ ଆସୁନାହାନ୍ତି ଗାଁରେ।
ପୋଲିସ?
ପୁଲିସ ଆସୁନାହାନ୍ତି ନା ସିଏ ବି ଆସୁନାହାନ୍ତି। ମୁଁ ଟିକେ ଖୋଜୁଛି, ମୁଁ ବର୍ତ୍ତମାନ ମୋ ପୁଅକୁ ସତ ଘଟଣା ସେ ତାକୁ କ'ଣ ଦେଇଛନ୍ତି, ମୁଁ ସେଇଟାକୁ ଚାହୁଁଛି। ମୋ ପୁଅ ତ ନିଶା ପାଣି ଖାଏ ନା, କ'ଣଟା ଦେଇଛନ୍ତି ମୋ ପୁଅ ବୁଡ଼ିକିରି ମଲା, ମୁଁ ସେତିକି ଚାହୁଁଛି। କିନ୍ତୁ ପହଁରା ଶିଖିଛି, ଖେଳ ଶିଖିଛି। ଖାଲି 16 ଜଣ ପିଲା ସାଙ୍ଗ କଟକରୁ ଆଇଛନ୍ତି, କହିଲା ତୋ ପୁଅ ଭଳିଆ ସଂସାରରେ ନାହିଁ, ଆମ ସମସ୍ତିଙ୍କ ଚାକିରିରେ ତୋ ପୁଅ ଆସୁଛି। ସେ ମାଷ୍ଟରକୁ ପଚାରେ, ସେ ମାଷ୍ଟର ବି ମୋ ଘରକୁ ଆଇଛନ୍ତି। ହେଲେ ସେ ମାଷ୍ଟର ମୋ ଘରକୁ ଆଇଛନ୍ତି। ବାପା ଲୋ, କହିଲା ସଂସାରରେ ଚନ୍ଦନ ଭଳିଆ ପିଲା କେହି ନାହାନ୍ତି, ସବୁ ତୋ ପୁଅଟେ ପଚାରିବ। ତାକୁ କ'ଣ ଭାଙ୍ଗ ଫାଙ୍ଗ କ'ଣ ଖୋଇ ଦେଇଛନ୍ତି, ତାକୁ ନିଶା ହେଇଛି, ପାଣିରେ ତ ବୁଡ଼ି ଯାଇଛି।
ଆପଏଣ୍ଟମେଣ୍ଟ ଲେଟର ପଳେଇ ଆସିଥିଲା, ଚାକିରି ଜଏନ୍ କରିଥିଲେ?
17 ତାରିଖରେ ପୁରା ଆଇଛି, କାଗଜପତ୍ର ସବୁ ବାହାରି ସାରିଛି, କେନ୍ଦ୍ରାପଡ଼ା ବାହାରିଛି, ଇନ୍ଦୁପୁର ବାହାରିଛି, ସବୁ କାମ ହେଇ ସାରିଛି। ଦେଖିବ ଚାଲନା, ସଜ ହେଇସାରିଛି, ମାନେ ପ୍ୟାକ୍ ହେଇଯାଇଛି, ଆଟାଚରେ ପ୍ୟାକ୍ ହେଇଯାଇଛି ଯିବ ବୋଲି। କାଗଜ ଦେଖିବି, ଆଣି କାଗଜ ଦେଖିବି।
ବିଜୟ କୁମାର ସ୍ୱାଇଁ।
କୋଉଠି?
କୁତରଙ୍ଗ। ପୁଅ ଚାକିରି ପାଇଥିଲା, ଖୁସିରେ ପିଲା ମାଗିଲେ ଫିଷ୍ଟି ପାଇଁ ଦିଅ। ସେ ଫିଷ୍ଟି କରେ ନା, ତାକୁ ଜବରଦସ୍ତ କରିକି ଫିଷ୍ଟି ମଗେଇଲେ। 2.5 କିଲୋ ମାଂସ ଆଣିକି ଦେଲା କରିକି। ଛୋଟ ଛୁଆ ଆଉ 2 ଜଣ ଅଛନ୍ତି ବଡ଼ ପିଲା, ଆଉ ଇଏ 3 ଜଣ ଖାଇ ପିଇକି ଗଲେ ଗାଧେଇବାକୁ। ହଁ, 2ଟା ଖଣ୍ଡ ବାଜିଲେଣି, ଗାଧେଇବା ଗଲେ। ମୁଁ କହୁଛି ସାବୁନ ସାପ ଆମ ଦୋକାନରୁ ଆସି ନେଇଗଲା ମୋ ପୁଅ। ମୁଁ କହିଲି ସେଇ ଜାଗାରେ ସାପ ଅଛି, ନେଇଆ। ସେ ପଳେଇଲା। ଜମା 20 ମିନିଟ୍ ଖଣ୍ଡ ହେଇଛି, ମୁଁ ଶୋଇବାକୁ ଯାଉଛି, ସାଙ୍ଗେ ସାଙ୍ଗେ କହିଲା ତମ ପୁଅ କ'ଣ ଗଡ଼ିଆରେ ବୁଡ଼ିଗଲାଣି। ସେ ବି ଆଗରୁ ଫେୟାର ଇଏ ସବୁ ଟ୍ରେନିଂ କରିଛି। ହଁ, ସେ ଚାକିରି ପାଇଁ ପହଁରିଛି ବହୁତ ଥର। ହଁ, ସେ ସେଠି ଯାଇକି 3 ଜଣ ପିଲା ବସିକି ତାଙ୍କର ଦେଖୁଛନ୍ତି, ସେ ଗାଧଉଛି, ହଁ, ସାବୁନ ମାରି ଗାଧେଇକି ପଶିଗଲା ତା ଭିତରକୁ। ଆଉ ଇଏ 2 ଜଣ ପିଲା ତାକୁ ଦେଖୁଛନ୍ତି ବୁଡ଼ି ଯାଉଛି, ଇଏ ତାକୁ ଡାକୁଛି, ସେ ଉଠଉନାହାନ୍ତି, ଉଠେଇଲେନି, ଡରୁଛନ୍ତି, ସେ ଉଠେଇଲେନି। ଖବର ଆସିଲା, ମୁଁ ଖାଲି ସାଙ୍ଗେ ସାଙ୍ଗେ ଖବର ଆସିଲା 20 ମିନିଟ୍ ଭିତରେ। ମୋତେ ଡାକିଲେ, ମୁଁ ଗଲାବେଳକୁ ତାକୁ ଉଠେଇ ସାରିଲିଣି। ତାର ଆଉ କିଛି ନାହିଁ, ପାଣି ଫାଣି ପିଇ ନାହିଁ, ନାକ ପାଖରେ ପାଣି ପଶିଯାଇ ତାର ମଲା ଭଳିଆ ତ ପଡ଼ିଥିଲା। ମୁଁ ତାକୁ ଉଠେଇକି
କେମିତି କ'ଣ ମୃତ୍ୟୁ ହେଇଛି ଭାବୁଛନ୍ତି?
ମୃତ୍ୟୁ ହେଇଛି, କିଏ ତାକୁ କ'ଣ ଦେଇ ଦେଇଛି, କ'ଣ କରିଛି ତାକୁ, ଆମେ ନିଶା ବଳରେ ତାକୁ ପଏଜନ କ'ଣ ଦିଆହେଇଛି, ମୁଁ ସେଇଟା ଆଉ ଦେଖିପାରୁନି। ସେ ନିଶା ଖାଏ ନା, କେଉଁ ଦ୍ୱାରା ମଲା ମୁଁ ଆଉ ଜାଣିପାରୁନି।